ଧର୍ମାନ୍ତରୀକରଣକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଧର୍ମାନ୍ତରୀକରଣ ପରେ ଅନୁସୂଚିତ ଜାତି ମାନ୍ୟତା ମିଳିବ ନାହିଁ। କୌଣସି ବ୍ୟକ୍ତି ହିନ୍ଦୁ, ଶିଖ କିମ୍ବା ବୌଦ୍ଧ ଧର୍ମ ବ୍ୟତୀତ ଅନ୍ୟ ଧର୍ମକୁ ଗ୍ରହଣ କଲେ ତାଙ୍କୁ ଅନୁସୂଚିତ ଜାତି ସଦସ୍ୟ ବୋଲି ଧରାଯିବ ନାହିଁ। ହଁ ଆଜ୍ଞା, ଧର୍ମ ପରିବର୍ତ୍ତନ ଉପରେ ଏଭଳି ଐତିହାସିକ ନିଷ୍ପତ୍ତି ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଏହା ସହ ସେ କହିଛନ୍ତି, ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିବା ବ୍ୟକ୍ତିଙ୍କୁ ଏସ୍ସି କିମ୍ବା ଏସ୍ଟି ଆଇନର ଲାଭ ମିଳିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଯେଉଁ ହିନ୍ଦୁ ବ୍ୟକ୍ତି ଧର୍ମ ପରିବର୍ତ୍ତନ କରି ଖ୍ରୀଷ୍ଟିଆନ ହେବେ, ତାଙ୍କୁ ଅନୁସୂଚିତ ଜାତିର ସଦସ୍ୟ ଧରାଯିବ ନାହିଁ। ସେ ଏସ୍ଟି କିମ୍ବା ଏସ୍ସି ଆଇନ 1989 ଅନୁସାରେ ସଂରକ୍ଷଣ ଦାବି କରିପାରିବେ ନାହିଁ। ସେପଟେ ଜଷ୍ଟିସ୍ ପି.କେ. ମିଶ୍ରା ଓ ଏନ୍.ଭି. ଅଞ୍ଜାରୀଙ୍କ ଖଣ୍ଡପୀଠ ଆନ୍ଧ୍ରପ୍ରଦେଶ ହାଇକୋର୍ଟ ଦେଇଥିବା ଆଦେଶକୁ ମାନ୍ୟ ରଖିଛନ୍ତି, ଯେଉଁଥିରେ ହାଇକୋର୍ଟ କହିଥିଲେ, କୌଣସି ବ୍ୟକ୍ତି ଖ୍ରୀଷ୍ଟିଆନ ଧର୍ମ ଆପଣାଇ ସକ୍ରିୟ ଥିଲେ ତାଙ୍କୁ ଅନୁସୂଚିତ ଜାତି ସମ୍ପ୍ରଦାୟର ସଦସ୍ୟ କୁହାଯିବ ନାହିଁ। ଅନ୍ୟପଟେ ପାଦ୍ରୀ ଆନନ୍ଦ 2025 ମେରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟଙ୍କ ଏହି ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟରେ ଅପିଲ କରିଥିଲେ। ସୁପ୍ରିମକୋର୍ଟ କହିଥିଲେ ଯେ ରେକର୍ଡରୁ ଜଣାପଡୁଛି, ଆବେଦନକାରୀ ପ୍ରାୟ ଦଶନ୍ଧି ଧରି ଖ୍ରୀଷ୍ଟିଆନ ଧର୍ମ ପାଳନ କରି ଆସୁଛନ୍ତି। ପାଦ୍ରୀ ଭାବେ ରବିବାର ପ୍ରାର୍ଥନା ମଧ୍ୟ କରୁଛନ୍ତି। ଏହି ତଥ୍ୟକୁ ଦେଖି ସୁପ୍ରିମକୋର୍ଟ ଉକ୍ତ ବ୍ୟକ୍ତିକୁ ଏସ୍ସି କିମ୍ବା ଏସ୍ଟି ଅତ୍ୟାଚାର ବିରୋଧୀ ଆଇନ ଅନୁସାରେ ସଂରକ୍ଷଣ ହେବାକୁ ମନା କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।